ଆସିବାକୁ ଯାଉଛି ଅନୁଭବ ଭାଇଜାନଙ୍କର ମୋଷ୍ଟ ଆୱେଟେଡ୍ ଫିଲ୍ମ, ଯାହାର ନାଁ ହେଉଛି ରାବଣ। ରାବଣର କିଛି ଅଫିସିଆଲ ଅପଡେଟ୍ ଆସିବାକୁ ଯାଉଛି। କେବେ ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ସୋ ହ୍ୟାଲୋ ଫ୍ରେଣ୍ଡ, ଜେ ଓଡ଼ିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସୋ ଆଜି ଭିଡ଼ିଓରେ ଆମେ କଥା ହେବା ଅନୁଭବ ଭାଇଜାନଙ୍କର ଯେଉଁ ରାବଣ ଫିଲ୍ମ ଆସିବାକୁ ଯାଉଛି, ତା ବିଷୟରେ କିଛି ହାଇ ଲେବୁଲ୍ ଅପଡେଟ୍କୁ ନେଇକି। ପ୍ରଥମ କଥା, ସମସ୍ତେ ଜାଣିଥିବେ ରାବଣ ମୁଭି ବହୁତ ଡିଲେ ହେଲାଣି। ମାନେ ପାଖାପାଖି 2021-22 ବା 2020ରୁ ଆମେ ତା ନାଁ ଶୁଣି ଆସୁଛନ୍ତି ଯେ ଅନୁଭବ ଭାଇଜାନଙ୍କର ଡ୍ରିମ୍ ପ୍ରୋଜେକ୍ଟ ରାବଣ। ଆଉ ଯେତେ ଲେଟ୍ ହେଉଛି, ସେତେ ଧୀରେ ଧୀରେ ଏକ୍ସାଇଟମେଣ୍ଟ ବଢ଼ୁଛି। ଆକ୍ଚୁଆଲି ରାବଣର ଷ୍ଟୋରି କ'ଣ ହେବାକୁ ଯାଉଛି ଆଉ ରାବଣ କେଉଁ ଲେବୁଲର ଫିଲ୍ମ ହେବ, କାରଣ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟେ ମୋଷ୍ଟ ଆୱେଟେଡ୍ ମୁଭି, ଯେଉଁଟାକୁ ସମସ୍ତେ ୱେଟ୍ କରିଛନ୍ତି। ଆଉ ତାକୁ ଡିରେକ୍ଟ କରିବାକୁ ଯାଉଛନ୍ତି କର୍ମକୁ ଯିଏ ଡିରେକ୍ଟ କରିଥିଲେ, ମାନେ ଅନୁପମ ପଟ୍ଟନାୟକ। ଆଉ ସିଏ ତାଙ୍କ ଇନଷ୍ଟାଗ୍ରାମରେ ଗୋଟେ ପୋଷ୍ଟ ଛାଡ଼ିଥିଲେ, ଯେଉଁଟାକି ହେଉଛି ଯାହା ଲେଖା ହେଇଥିଲା ମୁଁ ଆପଣଙ୍କୁ ଡିଟେଲରେ ଦେଖାଉଛି। ସେଇଟା ଦେଖିପାରୁଥିବେ କେଉଁ କଲର୍ ଗ୍ରେଡ଼ିଂରେ ଆଉ କେମିତି ଭାବରେ ସେଇଟା ଲେଖା ହେଇଛି। 6/6/2025। ଫାଷ୍ଟରୁ ରିଭିଲ୍ ହେଇସାରିଥିଲା ଯେ ଦଶହରା 2025ରେ ରିଲିଜ୍ ହୋଇଯାଉଛି ଏଇ ଫିଲ୍ମଟି ଏବଂ 6/6/2025ରେ ମୋତେ ଲାଗୁଛି ତାର ଅଫିସିଆଲ ପୋଷ୍ଟର ଆସିପାରେ, ନହେଲେ କ'ଣ ଗୋଟେ ଟିଜର ସେମାନେ ପକାଇ ପାରନ୍ତି। ମାନେ ଯେମିତି ଟାଇଟଲ୍ ରିଭିଲ୍ ଟିଜର ହେଇପାରେ କି କ୍ୟାରେକ୍ଟର ଆନାଉନ୍ସମେଣ୍ଟ ଟିଜର, ଏଇସବୁ ଟାଇପ୍ର ଟିଜର କିମ୍ବା ଗୋଟେ ପୋଷ୍ଟରଟେ, ମାନେ ହାଇ ଲେବୁଲ୍ ପୋଷ୍ଟରଟେ ସେ ରିଲିଜ୍ କରିବେ। ଆଉ କଲର୍ ଗ୍ରେଡ଼ିଂ ରଖିଛନ୍ତି ପୁରା ଗ୍ରୀନ୍ କଲର୍। I think ରାବଣକୁ ରେଡ୍ କଲର୍ ରିପ୍ରେଜେଣ୍ଟ କରେ, କିନ୍ତୁ ସେ ଗ୍ରୀନ୍ ରଖିଛନ୍ତି, ତାମାନେ କିଛି ଭାବିକି ରଖିଥିବେ। ଆମ ମୁଣ୍ଡକୁ ତ କେବଳ ରେଡ୍ ଆସିବ, କିନ୍ତୁ ଯେହେତୁ ସେ ଡିରେକ୍ଟର, ତାଙ୍କ ମୁଣ୍ଡକୁ ଗ୍ରୀନ୍ କ'ଣ ପାଇଁ ଆସିଲା, ସେଇଟା ଟିଜର ଦେଖିବା ପରେ ଜଣାପଡ଼ିବ, ଆଉ ଟ୍ରେଲର ଦେଖିଲା ପରେ, ଆଉ ଆକ୍ଚୁଆଲିରେ ଫିଲ୍ମ ଦେଖିଲା ପରେ ଟୋଟାଲ ଡିଟେଲରେ ଜଣାପଡ଼ିବ। ସୋ ଦେଖାଯାଉ 6 ତାରିଖ ଦିନ କ'ଣ ଆସୁଛି। ଆଉ ତାର ଅପଡେଟ୍ ପାଇବା ପାଇଁ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦେଇଥିବେ, କାରଣ ସବୁ ଜିନିଷ ମୁଁ ଆପଣଙ୍କୁ ଅପଡେଟ୍ କରେଇବି ଏଇ ଚ୍ୟାନେଲରେ। ତ ଆପଣମାନେ ଏଇ ଫିଲ୍ମ ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଜଣାଇଦେବେ। ଆଉ ଯଦି ସେ ପୋଷ୍ଟ ପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ଯାଆନ୍ତୁ, ଦେଖନ୍ତୁ ଏବଂ ଲାଇକ୍ କରନ୍ତୁ, କାରଣ ଆପଣମାନେ ହିଁ ସପୋର୍ଟ କଲେ ସେମାନେ ବହୁତ ଭଲ ଭାବରେ ସେ ଜିନିଷଟିକୁ କରିବେ। ତ ଦେଖା ଗୋଟେ ଭିଡ଼ିଓରେ। ଭିଡ଼ିଓ ଲାଇକ୍ କରିବେ, ସବୁଆଡ଼େ ସେୟାର କରିବେ, କାରଣ ସମସ୍ତେ ଅନୁଭବ ଭାଇଜାନଙ୍କ ଫ୍ୟାନ୍ ମାନେ ଜାଣିବା ଦରକାର ଯେ ଗୋଟେ ନୂଆ ଫିଲ୍ମ ତାଙ୍କର ଆସୁଛି। ସୋ ଦେଖା ଗୋଟେ ଭିଡ଼ିଓରେ, ଧନ୍ୟବାଦ।